ଅଷ୍ଟମୀରେ ଘୂର୍ଣ୍ଣିବଳୟ, ନବମୀରେ ଲଘୁଚାପ, ଦଶମୀରେ ଅବପାତ। କାଲୁଆ ପାଗରେ ଫିକା ପଡ଼ିବ ଦଶହରା ବୁଲା। କାହିଁକି ନା ଆସନ୍ତା 3 ଦିନ ରହିଛି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ପ୍ରବଳ ବର୍ଷା ନେଇ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 25 ଜିଲ୍ଲାକୁ, 1 ତାରିଖରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 2 ତାରିଖରେ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଜୋରରେ ପବନ ବହିବା ସହିତ ଝଡ଼ ବର୍ଷା ହୋଇପାରେ ବୋଲି କୁହାଯାଇଛି।
एक लो प्रेशर एरिया जो है फॉर्म होने की संभावना रख रहा है central parts of Bay of Bengal around 1st of October। यह जो सिस्टम है वेस्ट मतलब पश्चिम उत्तर पश्चिम दिशा की तरफ मूव करेगा और एक डिप्रेशन के रूप में इंटेंसिफाई होने की संभावना रख रहा है 2nd of October में over west central adjoining north west Bay of Bengal के ऊपर। वह कंटिन्यू रहेगा वेस्ट नॉर्थ वेस्ट डायरेक्शन की तरफ मूव करता हुआ, पश्चिम उत्तर पश्चिम दिशा की तरफ इसकी मूवमेंट रहेगी।
ପୂର୍ବରୁ ଲଘୁଚାପ ବର୍ଷା ଯୋଗୁଁ ଦଶହରାର ପ୍ରାରମ୍ଭିକ ପ୍ରସ୍ତୁତି ସହ ଷଷ୍ଠୀ ପୂଜା ପ୍ରଭାବିତ ହୋଇଥିଲା। ଆଉ ପୁଣି ଏକ ଲଘୁଚାପ ନବମୀ, ଦଶହରା ଏବଂ ଭସାଣି ମଉଜକୁ ଧୋଇ ନେଇଯିବା ଆଶଙ୍କା ଦେଖାଦେଇଛି। ଏଣୁ ଏହାକୁ ନେଇ ଚିନ୍ତାରେ ପୂଜା ମଣ୍ଡପ କର୍ମକର୍ତ୍ତା।
ଆମର ବିଶ୍ୱାସ, ଆମେ ଯେତେ କନଫିଡେନ୍ସରେ ମାଆଙ୍କ ପାଖରେ ଆଜି ଆମେ ସମର୍ପିତ ହେଇଛୁ ଯେ ଏ ବର୍ଷା ହେବ ନାହିଁ, ସେମିତି ଟିକେ ଝାପ୍ସା ହେଇକି ଛାଡ଼ିଯିବ, ସବୁ ଦର୍ଶକମାନେ ମଧ୍ୟ ସୁରୁଖୁରୁରେ ଦେଖିପାରିବେ। କିଛି ଆମେ ଏଇଭଳିଆ ଥିମ୍ରେ କରିଛୁ, ଯେତେ ବର୍ଷା ହେଲେ ଆମର କିଛି ହେବନି। ହୁଏତ ଅଧିକା ପବନ ହେଲେ କିଛି କ୍ଷତି ହେଇପାରେ, କିନ୍ତୁ ବର୍ଷା ଯେତେ ବର୍ଷା ହେଲେ ବି ଆମର କିଛି ହେବନି। ସେଇଭଳି ଆମେ ଷ୍ଟ୍ରକ୍ଚର କରିଛୁ ଆଉ କଲର ଛାଡ଼ିବାର ନାହିଁ କି ବର୍ଷା ଆମକୁ କିଛି ଆମର କିଛି କ୍ଷତି କରିପାରିବ।
ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେଣୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ ମନ୍ଦାକିନୀ ମିଶ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।